ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗଙ୍କ ଗୁଡ଼ାରୀ ବ୍ଲକର ଏମକେରାଇ ପଞ୍ଚାୟତକୁ ଗସ୍ତ। ଏମକେରାଇ ପଞ୍ଚାୟତକୁ ଗସ୍ତ କରି ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପର କଲେ ଶୁଭ ଉଦ୍ଘାଟନ। ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ ମଙ୍ଗଳବାର ଗୁଡ଼ାରୀ ବ୍ଲକର ଏମକେରାଇ ପଞ୍ଚାୟତକୁ ଗସ୍ତ କରିଛନ୍ତି। ଏମକେରାଇ ପଞ୍ଚାୟତକୁ ଗସ୍ତ କରି ସେ ଏକ ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ଏହି ପ୍ରକଳ୍ପ ହେବା ଦ୍ୱାରା ଅଞ୍ଚଳର 50 ଏକରରୁ ଉର୍ଦ୍ଧ୍ୱ ଜମି ଜଳସେଚିତ ହୋଇପାରିବ ବୋଲି କୁହାଯାଇଛି। ବିଭିନ୍ନ ସମୟରେ ଏଠାକାର ଲୋକମାନେ ଜମିକୁ ଜଳସେଚିତ ପାଇଁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିଲେ। ଚାଷୀମାନେ ଏଠାରେ ଏକ ପ୍ରକଳ୍ପ ପାଇଁ ମଧ୍ୟ ବିଧାୟକଙ୍କୁ ନିବେଦନ କରିଥିଲେ। ତେବେ ବିଧାୟକ ଏଠାରେ ପ୍ରକଳ୍ପ ଶୁଭ ଉଦ୍ଘାଟନ କରିଛନ୍ତି। ଏହି ପ୍ରକଳ୍ପ ହେବା ଦ୍ୱାରା ଜମିକୁ ଜଳସେଚିତ ହେବ ବୋଲି ମଧ୍ୟ କହିଛନ୍ତି। ଏହି ଅବସରରେ ଏଠାକାର ଅନେକ ଚାଷୀମାନେ ଉପସ୍ଥିତ ରହିଥିଲେ ଏବଂ ଉପସ୍ଥିତ ରହି ବିଧାୟକଙ୍କ ଦ୍ୱାରା ବିଭିନ୍ନ ସମସ୍ୟା କଥା ମଧ୍ୟ ଗ୍ରାମର ଆଲୋଚନା କରିଛନ୍ତି। ତେବେ ବିଧାୟକ ସୁଇଚ୍ ମାରି ଏଠାରେ ବଟନ୍ ଅନ୍ କରିଛନ୍ତି ଏବଂ ଏ ହେଉଛି ସେ ଦୃଶ୍ୟ। ଏଠାରେ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ ଏହି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବା ପରେ ସୁଇଚ୍ ବଟନକୁ ଅନ୍ କରିଛନ୍ତି, ଯାହାଫଳରେ ଜମିକୁ ଜଳସେଚିତ ହେଉଛି ଆଉ ଚାଷୀଙ୍କ ସମସ୍ୟା କଥା ମଧ୍ୟ ଆଲୋଚନା କରିଛନ୍ତି। ତେବେ ବିଧାୟକ ଏମକେରାଇ ପଞ୍ଚାୟତକୁ ଆସିଥିବାରୁ ଏଠାରେ ସମସ୍ତ ଲୋକମାନେ ଉତ୍ସାହିତ ହୋଇଛନ୍ତି ଏବଂ ବାଜା ବଜାଇ ତାଙ୍କୁ ସ୍ୱାଗତ ମଧ୍ୟ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏହି ସମୟରେ ଅନେକ ଗୁଡ଼ାରୀ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା।